ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ମନୁଷ୍ୟ ନିକଟକୁ ସାଧୁତା କିଭଳି ଆସିବ? ଉତ୍ତର ହେଉଛି, ସ୍ୱାର୍ଥ ଓ ଅଭିମାନ ତ୍ୟାଗ କରିଦେଲେ ମନୁଷ୍ୟ ନିକଟକୁ ସାଧୁତା ଆସିବ। ନାଇଁ, ସ୍ୱାର୍ଥ ମାନେ ନା ଆମେ ପ୍ରତ୍ୟେକ କାର୍ଯ୍ୟରେ କହୁ, ମୁଁ ଏହି କାର୍ଯ୍ୟଟି କଲେ ମୋତେ ଲାଭ କ'ଣ ମିଳିବ? ବିନା ଲାଭରେ ମନୁଷ୍ୟ ଏଠି କେହି କିଛି କରିବାକୁ ଚାହେଁନି। ପ୍ରତି କ୍ଷେତ୍ରରେ ସେ ଚିନ୍ତା କରେ, ୟା ଦ୍ୱାରା ମୋତେ କେଉଁ ପ୍ରକାର ଲାଭ ମିଳିବ, ନା ସମ୍ମାନ ମିଳିବ ନା ଅର୍ଥ ମିଳିବ। ବିନା ଲାଭରେ ସେ କାହିଁକି କାମ କରିବ? କିନ୍ତୁ ଯେତେବେଳେ ସିଏ ବିନା ଲାଭରେ, ବିନା ସ୍ୱାର୍ଥରେ ଏ ପ୍ରକାର କାର୍ଯ୍ୟ କଲେ ସାମ୍ନା ଲୋକର ହିତ ହବ, ସଂସାରର ହିତ ହବ, ଭଗବାନ ଖୁସି ହେବେ, ମୁଁ ଏ ପ୍ରକାର କାର୍ଯ୍ୟ କରିବି, ତାହେଲେ ତା ସ୍ୱାର୍ଥ ତ୍ୟାଗ ହେଇପାରିବ। ନହେଲେ ଯଦି ଲାଭ ଖୋଜିକିରି କାମ କରିବାକୁ ଯିବ, ମୁଁ ଏ କାର୍ଯ୍ୟ କରିବି, ମୋତେ କ'ଣ ଲାଭ ମିଳିବ, ମୋତେ କିଏ ବଡ଼ କହିବ ଯେ, ମୋତେ କିଏ ଉଞ୍ଚା କହିବ ଯେ, ତାକୁ କହିବେ ସିଏ କଲା ବୋଲି, ମୁଁ କଲା ବୋଲି କହିବି ନା? ମୁଁ କାହିଁକି 10 ଟଙ୍କା ସେଥିରେ ଦେବି? ମୋର ନାଁ କୋଉଠୁ ଆସିବ କି? କହିଲେ, ଆରେ ତ ନାଁ ନ ଆସିପାରୁ ବରଂ, ଯେମିତି ଗୋଟେ ଛୋଟ ପକ୍ଷୀ ଥିଲା, ବଣରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ବେଳକୁ ସମସ୍ତେ ହାତୀ ଇତ୍ୟାଦି ବଡ଼ ବଡ଼ ଜନ୍ତୁ ମାନେ ପାଣି ବହୁତ ବହୁତ ଆଣି ନିଆଁ ଉପରେ ପକେଇଲେ। ତ ଛୋଟ ଚଢେଇଟେ ଥିଲା, ତା ଥଣ୍ଟରେ ଟିକେ ଟିକେ ପାଣି ଆଣିକି ପକେଇଲା। ତ ସମସ୍ତେ ତାକୁ ଦେଖି ହସିଲେ, ତୁ ଯଦି ଜନ୍ମଯାକ ଏ ଥଣ୍ଟରେ ଟିକେ ଟିକେ ପାଣି ଆଣି ପକେଇବୁ, ତାହେଲେ କଣ ନିଆଁ ଲିଭିବ? ତୁ ଧୀର କିନା ବସ। ତ ପକ୍ଷୀ କହିଲା, ମୁଁ ଜନ୍ମଯାକ ଠୁପେ ଠୁପେ ପାଣି ପକେଇଲେ ନିଆଁ ଲିଭେଇ ପାରିବିନି, କିନ୍ତୁ ଯେତେବେଳେ ଇତିହାସ ଲେଖାଯିବ ସେତେବେଳେ ନିଆଁ ଲିଭେଇବା କାର୍ଯ୍ୟରେ ମୁଁ ଲାଗିଥିଲି ବୋଲି ଇତିହାସରେ ମୋ ନାମ ରହିବ। ନିଆଁ ଲଗେଇବା ପଟରେ ତ ମୁଁ ଥିଲି ବୋଲି ଏକଥା ମୋ ନାମ ରହିବ ନାହିଁ। ତେଣୁ ପ୍ରଚେଷ୍ଟା କରିବା ଦରକାର ବିନା ସ୍ୱାର୍ଥରେ ଲୋକଙ୍କ ହିତ କରିବା। ସବୁବେଳେ ମତେ ଲାଭ କଣ ମିଳିବ, ସବୁବେଳେ ମତେ କଣ ଲାଭ ମିଳିବ, ଚେଷ୍ଟା କର ଯେମିତି ନିଜର କୌଣସି ଲାଭ ନ ରଖି, କୌଣସି ସ୍ୱାର୍ଥ ନ ରଖି ଯଦି ଆମେ ଅନ୍ୟର ସେବା କରିବା, ଆଉ ଯଦି ଅଭିମାନ ନ ରଖି, ଅଭିମାନ ମାନେ ମୁଁ ଯେମିତି କାମ କରିଛି ଏମାନେ କରିପାରିବେ, ମୁଁ ଯେମିତି ଜାଣେ ଏମାନେ ଜାଣନ୍ତି, ଆଙ୍କର ସେମିତି ଦେଇପାରିବେ, ସେମାନଙ୍କର ଯୋଗ୍ୟତା କେତେ, ସେମାନେ ମଣିଷକୁ ଖାଇତେ ଦେଇ ଜାଣନ୍ତିନି, ସେମାନେ ମାନେ ସେମାନେ ବସେଇ ଜାଣନ୍ତିନି, ସେମାନେ ଏମିତି କରି ଜାଣନ୍ତିନି, ଆମ ଭଳିଆ ତାଙ୍କ ଦମ ନାହିଁ, କହିଲେ ଅହଙ୍କାର। ଏ ଦୁଇଟା ଯଦି ତ୍ୟାଗ କରିପାରିବ, ତାହେଲେ ମନୁଷ୍ୟ ନିକଟକୁ ସାଧୁତା ଆସିବ। ଯିଏ ଯେତେ କମ କରୁ ବରଂ ତାକୁ ଶ୍ରଦ୍ଧା ଓ ସମ୍ମାନ କରିବା ଦରକାର। ଦେଲେ ସିନା ସାଧୁତା ଆସିବ। ତୋ ଭଳିଆ କରିପାରିବନି, ତା ଭଳିଆ କରିପାରିବନି, ଏମିତି ଅହଙ୍କାର ଯୁକ୍ତ କଥା। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ବର୍ଣ୍ଣ ଆଶ୍ରମ ଇତ୍ୟାଦିର ଯେଉଁ ବିଶେଷତ୍ୱ ରହିଛି ତାହା କଣ କରିବା ପାଇଁ ଉଦ୍ଦିଷ୍ଟ, କଣ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।